ଉପକୂଳରେ ପ୍ରକୃତିର ବିରଳ ଚିତ୍ର। ପୁରୀ ଅସ୍ତରଙ୍ଗ ସମୁଦ୍ର କୂଳରେ ଲକ୍ଷ ଲକ୍ଷ ନାଲି କଙ୍କଡ଼ା। ଦେବୀ ମୁହାଣରେ ଲକ୍ଷ ଲକ୍ଷ ନାଲି କଙ୍କଡ଼ା ଏକ ନାଲି ଅସ୍ତରଣର ଭ୍ରମ ସୃଷ୍ଟି କରିଛନ୍ତି। ଅସ୍ତରଙ୍ଗ ବନ ବିଭାଗର ପକ୍ଷୀ ଗଣନା ସମୟରେ ଏହି ବିରଳ ଦୃଶ୍ୟ ନଜରକୁ ଆସିଥିଲା। ଏହି ନାଲି କଙ୍କଡ଼ା ସାଧାରଣତଃ ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କା ଉପକୂଳରେ ଦେଖିବାକୁ ମିଳିଥାଏ। ଏହି ନାଲି କଙ୍କଡ଼ା ଦେଖିବାକୁ ଅସ୍ତରଙ୍ଗ ଉପକୂଳକୁ ଏବେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଓଡ଼ିଶାର ବାଲେଶ୍ୱରରେ ବିଶେଷ ଭାବରେ ଏହି ରେଡ୍ କ୍ରାବ୍ ଦେଖିବାକୁ ମିଳିଥାଏ। ସାରା ବିଶ୍ୱରେ 22 ପ୍ରକାର ନାଲି କଙ୍କଡ଼ା ଦେଖିବାକୁ ମିଳିଥାଏ, କିନ୍ତୁ ସେମାନଙ୍କ ମଧ୍ୟରୁ ଏହି ନାଲି କଙ୍କଡ଼ା ସ୍ୱତନ୍ତ୍ର।
ତ ଯେଉଁଠି ବାଧା ନଥାଏ, ସେଠି ଏଇ ନାଲି କଙ୍କଡ଼ା ଗୁଡ଼ିକ ଦେଖାଯାଇଥାନ୍ତି। ସବୁ ଜାଗାରେ ଦେଖାଯାଇନଥାନ୍ତି। ତେଣୁ ସେମାନଙ୍କର ଏଇ ଯେଉଁ ଆଇଲ୍ୟାଣ୍ଡଟି ମେନ୍ ଆଇଲ୍ୟାଣ୍ଡ ଠାରୁ ଯେହେତୁ ପୁରା ବିଚ୍ଛିନ୍ନ, ତ ତେଣୁକରି ଏଠି ସୁରକ୍ଷିତ ଭାବରେ ସେମାନେ ବିଚରଣ କରୁଛନ୍ତି। ତେଣୁକରି କିଛି ନୂଆ କଥା ନୁହେଁ, ଆଗରୁ ଦେଖାଯାଉଥିଲା, ଏବେ ମଧ୍ୟ ସଂଖ୍ୟା ବଢ଼ିଛି।
ଯେହେତୁ ବର୍ତ୍ତମାନ ହେଉଛି ତାଙ୍କର ବ୍ରିଡ଼ିଂ ସିଜନ୍, ଆଉ ଏଇ ଯେଉଁ ବ୍ରିଡ଼ିଂ ସିଜନ୍ରେ ସେମାନେ ମାଇଗ୍ରେସନ୍ କରିଥାନ୍ତି, ଗୋଟିଏ ସ୍ଥାନରୁ ଅଲଗା ସ୍ଥାନକୁ ଯାଇଥାନ୍ତି। ସାଧାରଣତଃ ଭାବରେ ଏ ନାଲି କଙ୍କଡ଼ା ଗୁଡ଼ିକ ଯେଉଁ ସନ୍ତସନ୍ତିଆ ଅଞ୍ଚଳରେ ବା ଯେଉଁ ମ୍ୟାଙ୍ଗ୍ରୋଭ୍ ଏରିଆରେ ଆଉ ୱେଟଲ୍ୟାଣ୍ଡ ଏରିଆ ମାନଙ୍କରେ ରହିଥାନ୍ତି। ତେଣୁ ସେଇ ଲୁଚି ଛପି ରହିଥାନ୍ତି, କିନ୍ତୁ ଏ ମାଇଗ୍ରେସନ୍ ସମୟରେ ବା ବ୍ରିଡ଼ିଂ ସମୟରେ ସେମାନଙ୍କର ମାଇଗ୍ରେସନ୍ ହେଇଥାଏ।
ଆମେ ତ ବହୁତ ଦେବୀ ଦୀପାନ୍ତରେ ବହୁ ସମୟ ଆଗରୁ, 20-30 ବର୍ଷ ଆଗରୁ ବି କଙ୍କଡ଼ା ଦେଖି ଆସୁଛୁ। ଏମିତି କମ୍ ପରିମାଣରେ ଥିଲେ, ଏବେ ଅଧିକା ହେଇଗଲାଣି। ଆଉ ଯେବେ ବି ଯାଉଛୁ ତାଙ୍କ ପାଖକୁ, ସେ ବି ଧୀରେ ଧୀରେ ଗାତରେ ପଶି ଯାଉଛନ୍ତି, ପୁଣି ବାହାରୁଛନ୍ତି। ଏମିତି ବହୁ ଲୋକ ବି ଆକୃଷ୍ଟ ହେଇକି ଦେଖିବା ପାଇଁ ଯାଉଛନ୍ତି। ଆମେ ବି ନେଇକିରି ଯାଉଛୁ ତାଙ୍କୁ ଦେଖିବା ପାଇଁ।
ନାଲି କଙ୍କଡ଼ା ତ ଏମିତି ଯୁଗ ଯୁଗ ଧରି ଅଛି। ଆମ ବାପା ଅଜା ପୂର୍ବରୁ ନାଲି କଙ୍କଡ଼ା ଅଛି। ଆମେ ବି ମାଛ ଧରିବାକୁ ଯାଉଛୁ, ସବୁବେଳେ ବି ନାଲି କଙ୍କଡ଼ା ଦେଖୁଛୁ। ଆଉ ଏତେ ବହୁତ ପରିମାଣର କଙ୍କଡ଼ା ଦେଖା ଯାଉଛି, ଲକ୍ଷାଧିକ ସଂଖ୍ୟାରୁ ଉର୍ଦ୍ଧ୍ୱ, ମାନେ ଯାହାଫଳରେ ଦେଖାଯାଉଛି କି ନାଲି କଙ୍କଡ଼ା।
ଅସ୍ତରଙ୍ଗ ସମୁଦ୍ର ଉପକୂଳରେ ବିସ୍ମୟ। ଦେବୀ ଦ୍ୱୀପାଞ୍ଚଳ ନିକଟରେ ଥିବା ଏକ ବାଲିସ୍ତୂପ ମଧ୍ୟରେ ଲକ୍ଷାଧିକ ପରିମାଣରେ ନାଲି କଙ୍କଡ଼ାଙ୍କ ଆବିର୍ଭାବ ଘଟିଛି। ଆପଣମାନେ ଦେଖିପାରୁଥିବେ, ଦେବୀ ଦ୍ୱୀପାଞ୍ଚଳର ସେହି ବାଲିସ୍ତୂପ ଜାଗା, ଶହ ଶହ ପରିମାଣରେ ନାଲି କଙ୍କଡ଼ାଙ୍କ ଆବିର୍ଭାବ ଏଠାରେ ଘଟିଛି। ଏହି ଦୃଶ୍ୟ ଦେଖି ସାରିଲା ପରେ ସ୍ଥାନୀୟ ମତ୍ସ୍ୟଜୀବୀ, ପରିବେଶବିତ୍ମାନଙ୍କ ମଧ୍ୟରେ ଏକ ପ୍ରକାର କୌତୂହଳ ଆଉ ଚହଳ ସୃଷ୍ଟି କରିଛି। ଦେବୀ ଦ୍ୱୀପାଞ୍ଚଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ସାହୁ ଦାସ ରହିଛନ୍ତି। ଯେଭଳି ଭାବରେ ନିରଞ୍ଜନ, ଜାଣିବା ପାଇଁ ଚାହିଁବି, ଉପକୂଳରେ ପ୍ରକୃତିର ବିରଳ ଚିତ୍ର ଦେଖିବା ପାଇଁ ମିଳିଛି, ନାଲି କଙ୍କଡ଼ା ଦେଖିବା ପାଇଁ ଯେଭଳି ଭାବରେ ମିଳିଛି ଏବଂ ଏହାକୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ମଧ୍ୟ ଲମ୍ବା ସୁଅ ଛୁଟିଛି, ତ କିଭଳି ବର୍ତ୍ତମାନର ଦୃଶ୍ୟ ସେଠାରେ ରହିଛି?
ହଁ ବନ୍ଦନା, ଯିଏକି ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଯୋଉ ଅସ୍ତରଙ୍ଗର ଯୋଉ ରହିଛି ଦେବୀ ଦ୍ୱୀପାଞ୍ଚଳ ରହିଛି, ଗୋଟେ ନିକାଞ୍ଚନ ସ୍ଥାନ, ଗୋଟେ ପ୍ରକୃତିର ଗୋଟେ ବିସ୍ମୟ ସେଠି ଦେଖିବାକୁ ମିଳିଛି। ସମୁଦ୍ରର ଗୋଟେ ବଡ ଧରଣର ବିସ୍ମୟ ସେଠି ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ସେ ଯୋଉ ଭିଜୁଆଲ, ଏଇ ଯୋଉ ନାଲି କଙ୍କଡାର ସେଠି ଆବିର୍ଭାବ ଘଟିଛି, ଏଇଟା ଗୋଟେ ବିଚିତ୍ର କଥା ନୁହେଁ, କିନ୍ତୁ ବିଚିତ୍ର ଏଇ ସକାଶେ ତାକୁ ଧରାଯାଉଛି ଯେ ହଠାତ୍ ଏତେ ପରିମାଣର, ଲକ୍ଷ ଲକ୍ଷ ପରିମାଣର ନାଲି କଙ୍କଡାର ଆବିର୍ଭାବକୁ ନେଇ ଏଠି ପରିବେଶବିତ୍ ମାନେ, ସ୍ଥାନୀୟ ମତ୍ସ୍ୟଜୀବୀ ଯିଏ ଅଛନ୍ତି, ତାଙ୍କ ଭିତରେ ଗୋଟେ ଉତ୍ସାହ ପ୍ରକାଶ ପାଇଛି। ଏଇ ଯୋଉ ନାଲି କଙ୍କଡା ପର୍ଯ୍ୟଟକ ମାନଙ୍କ ପାଇଁ ଗୋଟେ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।